Hello friends, welcome to ଓଡ଼ିଆ ଲ ଫାର୍ମ। So friends, last ସେକ୍ସନରେ ଆମେ ରାୟଟିଂ ଉପରେ ବୁଝିଥିଲେ। ସେକ୍ସନ୍ 146 ଆମର ରାୟଟିଂ କଥା କହିଥିଲା। ସୋ ରାୟଟିଂ ମିନ୍ସ କ'ଣ? କୌଣସି ପବ୍ଲିକ୍ ଡିସଅର୍ଡ଼ର କରିବା ବା ପବ୍ଲିକରେ ଭାଓଲେନ୍ସ କ୍ରିଏଟ୍ କରିବା, ରାଇଟ୍? ସୋ କୌଣସି ଅନଲଫୁଲ୍ ଆସେମ୍ବଲିର ଯଦି କେହି ମେମ୍ବର କ'ଣ କରେ, ଫୋର୍ସ ଅଫ୍ ଭାଓଲେନ୍ସକୁ ୟୁଜ୍ କରେ ଆସେମ୍ବଲିର କୌଣସି ଗୋଟେ କମନ୍ ଅବଜେକ୍ଟକୁ ଫୁଲଫିଲ୍ କରିବା ପାଇଁ। କମନ୍ ଅବଜେକ୍ଟ ମାନେ କ'ଣ? ଲାଇକ୍ ଆମେ ଯେମିତି ପଢ଼ିଥିଲେ ପ୍ରିଭିୟସଲି ସେକ୍ସନରେ, ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ସର୍ଭେଣ୍ଟଙ୍କ ଉପରେ କୌଣସି କ୍ରିମିନାଲ ଫୋର୍ସ କରିବା ବା କୌଣସି ଲିଗାଲ ପ୍ରୋସେସକୁ ଅଟକେଇବା, ମିସଚିଫ୍ ବା କ୍ରିମିନାଲ ଟ୍ରେସପାସ୍ କରିବା ବା କୌଣସି ପ୍ରପର୍ଟିର ପଜେସନ୍ ନେବା ପାଇଁ କି ବା ଲିଗାଲ ରାଇଟ୍ସକୁ ଡିପ୍ରାଇଭ୍ କରିବା ପାଇଁ ଚେଷ୍ଟା କରିବା, କୌଣସି ଲୋକକୁ ଇଲିଗାଲ ଆକ୍ଟ କରିବା ପାଇଁ ଫୋର୍ସ କରିବା। ଏଇଭଳି ଯଦି କୌଣସି କମନ୍ ଅବଜେକ୍ଟକୁ ଫୁଲଫିଲ୍ କରିବା ପାଇଁକି ସେ କ'ଣ କରେ, ପବ୍ଲିକଙ୍କ ଭିତରେ ଭାଓଲେନ୍ସ କ୍ରିଏଟ୍ କରେ ବା ଗଣ୍ଡଗୋଳର ପରିସ୍ଥିତି କ୍ରିଏଟ୍ କରେ, ତାହେଲେ ସେକ୍ସନ୍ 146 ଅନୁସାରେ ସେ କ'ଣ ପନିସେବୁଲ୍ ହେବ ଫର୍ ରାୟଟିଂ। ସୋ ଆଜିର ସେକ୍ସନରେ ଆମେ ଏଇ ଯେଉଁ ରାୟଟିଂ ପାଇଁ କ'ଣ ପନିସମେଣ୍ଟ ରହିଛି ସେ ଉପରେ ବୁଝିବା। So according to section 147 of Indian Penal Code, whoever is guilty of rioting shall be punished with imprisonment of either description for a term which may extend to 2 years or with fine or with both. ତାମାନେ ଏଇ ଯେଉଁ ରାୟଟିଂ ପାଇଁ, ଏଇ ଯେଉଁ ପବ୍ଲିକରେ ଗଣ୍ଡଗୋଳ କରିବା ପାଇଁକି ସେଇ ଯେଉଁ ଆସେମ୍ବଲିର ପ୍ରତ୍ୟେକ ମେମ୍ବରକୁ କ'ଣ ଗିଲ୍ଟି ବୋଲି କୁହାଯିବ ଆଉ ସେମାନେ ସେକ୍ସନ୍ 146 ଅନୁସାରେ ପନିସେବୁଲ୍ ହେବେ। ତାଙ୍କ ପାଇଁ କ'ଣ ପନିସମେଣ୍ଟ ରହିଛି ନା, ସେକ୍ସନ୍ 147ରେ ଆମର ତାଙ୍କ ପାଇଁ ପନିସମେଣ୍ଟ ରହିଲା କ'ଣ? ସେମାନେ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ପନିସମେଣ୍ଟ ମିଳିପାରେ ତାଙ୍କୁ ବା ସେମାନଙ୍କୁ ଫାଇନ୍ର ପନିସମେଣ୍ଟ ମିଳିପାରେ ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ର ପନିସମେଣ୍ଟ ମିଳିପାରିବ, ରାଇଟ୍? ଏଇଟା କହୁଛି ଆମର ସେକ୍ସନ୍ 147। I Hope ଆପଣମାନେ ଆଜିର ଭିଡ଼ିଓକୁ ଭଲରେ ବୁଝିଥିବେ। ଯଦି କିଛି ବି ସେକ୍ସନରେ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.